ସାପୁଆ ନଦୀର ପୁନରୁଦ୍ଧାର କେବେ? ପାମଳଠାରୁ କୋଟବିରିଣୀକୁ ନେଇ ଛଦେଶ ଅଞ୍ଚଳ ଗଠିତ ଏବଂ ଭାପୁର ହେଉଛି ଏହାର ମୁଖ୍ୟ କେନ୍ଦ୍ର। ଛଦେଶ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ ଅଟେ। ପନିପରିବା ଫସଲ, ଧାନ ଚାଷ ପାଇଁ ବିହନ, ସାର ତଥା ପାଣି ମୁଖ୍ୟ ଅଟେ। ଛଦେଶବାସୀ ଚାଷୀଙ୍କ ପାଇଁ ପାଣି ହେଉଛି ମୁଖ୍ୟ ସମସ୍ୟା। ମୁଖ୍ୟ ହେଲେ ସାପୁଆ ନଦୀରେ ଜଳପ୍ରବାହ ହେଉନଥିବାରୁ ଅଞ୍ଚଳର ଚାଷ ଜମି ଏବେ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ସେହିପରି ହିନ୍ଦୋଳରୁ ବାହାରିଥିବା ସାପୁଆ କତମ, ଲଡ଼ବ, ରଥିଆପାଳ, ଓସ୍ତପାଳ, ଘିଟିପିରି, ବୃନ୍ଦାବନପୁର, ବାଲିଗୁରେଇ, ରାଣୀପାଳ, ଗୋବିନ୍ଦ ପ୍ରସାଦ, ଛକିଲୋ, ଶିମିଳିପାଟଣା, ବେଗୁନି ଅପାଳ, ଭାପୁର, ହରିଡ଼ାପଶି, କାକୁଡ଼ିଭାଗି, ମୋଟରୀ, ବିଷ୍ଣୁପୁର, ମଧୁସାହୁ ପାଟଣା, ଆଉଖମା, ସାରକପାଟଣା, ରାଇଢି, ଶଙ୍କରପୁର ପ୍ରମୁଖ ଅଞ୍ଚଳ ଦେଇ ସାପୁଆ ନଦୀ ପ୍ରବାହିତ ହେଉଛି। ଏହି ଅଞ୍ଚଳରେ ଶହ ଶହ ଏକର ଚାଷ ଜମି ରହିଛି। ସାପୁଆ ନଦୀ ଯୋଗୁଁ ଚାଷ ଜମି ଜଳସେଚିତ ହୋଇପାରୁଥିଲା। ସାପୁଆ ନଦୀ ମଧ୍ୟରେ କଟକ ଜିଲ୍ଲା ତିଗିରିଆ ବ୍ଲକର ଗୁଡ଼ିଝରିଆ ଓ ଲକ୍ଷ୍ମୀବନ୍ଧରେ ଦୁଇଟି ଚେକ୍ ଡ୍ୟାମ୍ ରହିଛି। ସମୟକ୍ରମେ ଏହି ନଦୀ ଅସ୍ତିତ୍ୱ ହରାଇବାକୁ ବସିଲାଣି। ଏ ନଦୀ ଦିନକୁ ଦିନ ସଂକୁଚିତ ହେବାରୁ ବିଭିନ୍ନ ପାନରେ ବାଲିଚର ତଣ୍ଡି ଚାରିଆଡ଼େ ମାଡ଼ିଗଲାଣି। ପ୍ରବାହିତ ଅଞ୍ଚଳରେ ଜଳସ୍ତର କମିଯିବା ତଥା ଅନ୍ୟ କୌଣସି କାରଣ ଯୋଗୁଁ କୃତ୍ରିମ ଜଙ୍ଗଲ ସୃଷ୍ଟି ହୋଇଛି। ଏଥିପାଇଁ କିଛି କିଛି ଲୋକ ଏହି ଅଞ୍ଚଳକୁ ଅକ୍ତିଆର କରି ସେଠାରେ ସେମାନଙ୍କର ବୋଲି ଦାବି କରୁଛନ୍ତି। ଜଳସ୍ତର କମିବା ତଥା କୃତ୍ରିମ ଜଙ୍ଗଲ ସୃଷ୍ଟି ଯୋଗୁଁ ବିଭିନ୍ନ ସ୍ଥାନରେ ଚାଷ କାର୍ଯ୍ୟ ବ୍ୟାହତ ହୋଇଛି। ଏପରିକି ନଦୀର ଶହ ଶହ ଲୋକ ନିଜର ନିତ୍ୟକର୍ମ କରିବା ସହ ଚାଷ ପାଇଁ ଉପଯୋଗ କରୁଛନ୍ତି। ମାତ୍ର ସାପୁଆ ନଦୀର ପୁନରୁଦ୍ଧାର ପାଇଁ ସରକାର ତଥା ବିଭାଗ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉନି। ଯଦି ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ସାପୁଆ ନଦୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଦୃଷ୍ଟି ଦେବେ, ତାହେଲେ ଅଞ୍ଚଳର କୃଷି ଓ କୃଷକମାନେ ବିଶେଷ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।